ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ଭୂଧାରଚଣ୍ଡୀ ମନ୍ଦିର ପାଖରେ। ଭୂଧାରଚଣ୍ଡୀ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଏହି କାରୁକାର୍ଯ୍ୟ ଅତି ମନୋରମ ଅଟେ। ଏହାକୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲୁ, କିନ୍ତୁ କିଛି ସମୟ ପରେ, କିଛି ସମୟ ପୂର୍ବରୁ ତାର ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଆମେ ଦର୍ଶନ କରିପାରିଲୁ ନାହିଁ। ଏହାକୁ ଏଠାରେ ଆମେ ଚାରିପଟରେ ବୁଲିଲୁ, ମନ୍ଦିରକୁ ମଧ୍ୟ ଦେଖିଲୁ। ଆଉ ଏହାପରେ ପରେ ତାର ମନ୍ଦିରର ପହଡ଼ ଖୋଲିଗଲା। ଏ ମନ୍ଦିରର ପହଡ଼ ଖୋଲିଗଲା ପରେ ଆମେ ମନ୍ଦିର ଭିତରକୁ ଗଲୁ, ମା ଭୂଧାରଚଣ୍ଡୀଙ୍କୁ ଦର୍ଶନ କଲୁ। ଭୂଧାରଚଣ୍ଡୀକୁ ଦର୍ଶନ କରିସାରିଲା ପରେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ଆଡ଼େ ଅଭିମୁଖେ ଯାତ୍ରା କଲୁ। ଏବଂ ନୀଳଗିରି ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି, ନୀଳଗିରି ମନ୍ଦିରଟା ଭିତରେ ଫଟୋ ଉଠାଇବା ମନା। ଏଟା ବାହାର ପଟରୁ ଫଟୋ ଉଠା ହେଇଛି। ଏ ବାହାର ପଟର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହା ପାହାଡ଼ ନିକଟରେ ଅବସ୍ଥିତ ହୋଇଛି। ବର୍ତ୍ତମାନ ତାର ରାଜଉଆସକୁ ଦେଖିଲୁ। ରାଜଉଆସରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ରାଜଉଆସ। ରାଜଉଆସରେ ଏଠି ରାଜା ବସିକି ବିଚାର କରନ୍ତି, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝନ୍ତି। ଏଇଟା ହେଉଛି ନୀଳଗିରି ରାଜଉଆସ। ବର୍ତ୍ତମାନ ତାହା ଏ ରାଜଉଆସରେ ଅଲଗା ଲୋକ ଆସିକି ରହୁଛନ୍ତି। ଏହାର ପଛପଟରେ ଅନ୍ୟ ଶିଶୁ ମନ୍ଦିର ମଧ୍ୟ ବିଦ୍ୟାଳୟ ଅଛି। ବର୍ତ୍ତମାନ ଆମେ ଯିବା ସେ ରାଜଉଆସର। ଦେଖନ୍ତୁ, ଏଇ ମୋ ପାଖରେ ମନ୍ଦିର ପାଖରେ ଗୋଟେ କୂଅ ଅଛି। ଏ କୂଅରେ ଜଳ ଆସି ଜଗନ୍ନାଥଙ୍କର ପୂଜା କରାଯାଏ। ଏହା ହେଉଛି ରାଜଉଆସ। ରାଜଉଆସରେ ରାଜା ପ୍ରଜାମାନଙ୍କର ବିଚାର ବିମର୍ଶ କରନ୍ତି। ଏଠି ଯେଉଁମାନେ ଦୋଷ କରନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଏ। ଏହା ପାହାଡ଼ ନିକଟରେ ହୋଇଥିବାରୁ ଅତି ସୁନ୍ଦର ଭାବରେ ରାଜଉଆସଟି ତିଆରି ହେଇଛି। ଏହା ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ଗଲାଣି। ଏଠି ଦେଖନ୍ତୁ, ଗୋଟେ ପଣସ ଗଛ ହେଇଛି, ଏଥିରେ କେତେ ପଣସ ଧରିଛି। ଏହାପରେ ଆମେ ଏଇ ନୀଳଗିରି ମନ୍ଦିରରୁ ଅନ୍ୟ ଆଡ଼େ ଗତି କରୁଛୁ। ବର୍ତ୍ତମାନ ଆମେ ଯାଉଛୁ ମିତ୍ରପୁର ସାଇଟିକି। ଏବେ ଆମେ କାରରେ ବସିଲୁ, ମିତ୍ରପୁର ଆଡ଼କୁ ଯିବା। ମିତ୍ରପୁର ଆଡ଼କୁ ଗଲେ ଆମେ ସେଠାରେ ପାଇବା ଗୋଟେ ବ୍ଲୁ ଲେକ୍। ଏ ବ୍ଲୁ ଲେକ୍କୁ ଦେଖନ୍ତୁ, ଆସିଗଲା ବ୍ଲୁ ଲେକ୍। ଏ ବ୍ଲୁ ଲେକ୍ରେ ଦେଖନ୍ତୁ, ଜଳ କେତେ ନୀଳ ବର୍ଣ୍ଣ ହେଇଛି। ଏ ନୀଳ ବର୍ଣ୍ଣ ହେଇଥିବାରୁ ଏହା ନାଁ ଦିଆହେଇଛି ବ୍ଲୁ ଲେକ୍। ଏହା ବର୍ତ୍ତମାନ ପର୍ଯ୍ୟଟନର ସ୍ଥାନ ପାଇନାହିଁ। ପର୍ଯ୍ୟଟନ ସ୍ଥାନ ପାଇବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏହାକୁ ପର୍ଯ୍ୟଟନର ସ୍ଥାନ ଦିଆଯାଉ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ବ୍ଲୁ ଲେକ୍ ପାଖରେ। ବ୍ଲୁ ଲେକ୍ରେ ଦେଖନ୍ତୁ, ଜଳଟା ପୁରାପୁରି ନୀଳ ବର୍ଣ୍ଣର ହେଇଛି। ଏଠି ଟିକେ ବୋଟିଂ ଫୋଟିଂ କଲେ ଟିକେ ଭଲ ଲାଗନ୍ତା। ସେଭଳିଆ କିଛି ପର୍ଯ୍ୟଟନ ସ୍ଥଳ ନାହିଁ, ଖାଲି ଲେକ୍ଟା ଦେଖିକି ପଳେଇବା କଥା। ଯଦି ବୋଟ୍ ଫୋଟ୍ ଥାନ୍ତା, ମଝିରେ ଯାଇକି ଟିକେ ବୁଲାବୁଲି କରନ୍ତେ, ଖୁସି ଲାଗନ୍ତା।
ପାଣିଟା ବଢ଼ିଆ ଥଣ୍ଡା।
ପାଣିଟି ବହୁତ ଥଣ୍ଡା ଅଛି। ଆଉ ସେପଟରେ ଗୋଟେ ରାସ୍ତା ଅଛି ପାହାଡ଼ ପାଖାପାଖି। ଆଉ ଏଥିରେ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। କିନ୍ତୁ ଜଳଟି ପୁରାପୁରି ନୀଳ ରଙ୍ଗର ଅଛି, ଦେଖନ୍ତୁ, ପୁରା ନୀଳ ରଙ୍ଗର।
ଯଦି ପର୍ଯ୍ୟଟନ ସ୍ଥାନ ଦିଆଯାଏ, ତାହେଲେ ଆମର ଗୋଟେ ଦର୍ଶନୀୟ ସ୍ଥାନ ଆମେ ପାଇପାରିବୁ। ଏହା ଆମ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସେଥିପାଇଁ ଏହାକୁ ପର୍ଯ୍ୟଟନ ସ୍ଥାନର ମାନ୍ୟତା ଦିଆଯିବା ଉଚିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ନିଶ୍ଚିତ ମାନ୍ୟତା ଦେବେ। ମାନ୍ୟତା ଦେଲେ ଏଠି ବହୁତ ଦର୍ଶନୀୟ ସ୍ଥାନ ଅଛି, ଲୋକମାନେ ଦେଖିବା ପାଇଁ ଆସିବେ। ଏବେ ଆମେ ପହଞ୍ଚିଗଲେ ଇମାମି ଜଗନ୍ନାଥ ମନ୍ଦିରରେ। ଇମାମି ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଆମେ ଯାଇକି ପହଞ୍ଚିଲା ବେଳକୁ ଇମାମି ଜଗନ୍ନାଥ ମନ୍ଦିରରେ ତାର ପହଡ଼ ପଡ଼ିଯାଇଥିଲା। ଆମେ ବୁଝିବାକୁ ପାଇଲୁ ଯେ ଏଠାରେ ଜଗନ୍ନାଥ ମନ୍ଦିରରେ ପହଡ଼ ଖୋଲିବା ପାଇଁ ହେଲେ 3:30ରେ ଖୋଲିବ। ସେଥିପାଇଁ ଆମେ ତାର ଚତୁଃପାର୍ଶ୍ୱରେ ବୁଲାବୁଲି କଲୁ, ଚାରିଆଡ଼େ ଦେଖିଲୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏହାକୁ ଦେଖି ଆମେ ବହୁତ ଆନନ୍ଦିତ ପାଇଲୁ। ଏଇ ଦେଖନ୍ତୁ, ଏଠାରେ ଫୁଲ ବଗିଚା କେତେ କରାହେଇଛି। ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ଘାସ ଗଛ ଏବଂ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଯାଇଛି। ଏହାକୁ ସୁନ୍ଦର ଭାବରେ ସଜାଯାଇଛି। କରୋନା ପରେ ପରେ ଏହାକୁ ଭଲିକି ରଙ୍ଗ ଫଙ୍ଗ ଦିଆହେଇ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଆମେ ଏହାର ଚାରିପଟରେ ବୁଲିଲୁ, ଦେଖିଲୁ ଏବଂ ଲୋକମାନେ ମଧ୍ୟ ଆସି ଲାଇନ୍ ଦେଇଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେହେତୁ ପହଡ଼ ପଡ଼ିଛି, ସେଥିପାଇଁ ପହଡ଼ ଖୋଲିଲେ ସେମାନେ ଦର୍ଶନ କରିବେ, ସେଥିପାଇଁ ଲାଇନ୍ରେ ଠିଆ ହେଇଛନ୍ତି। ଏଠି ଗରୁଡ଼ ଖମ୍ବ ଏଟା ଦେଖନ୍ତୁ। ଆମେ ଏବେ ଚାଲିଲୁ, ସେ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦର୍ଶନ କରୁଛୁ। ଦର୍ଶନ କରିଲା ପରେ ଆମେ ପହଡ଼ ଖୋଲିବାକୁ ଅପେକ୍ଷା କରି। ଏବେ ଦେଖନ୍ତୁ, ଆମେ ସେଇ ଇମାମି ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଏହାର ଚତୁଃପାର୍ଶ୍ୱରେ ସବୁ ଫୁଲ ବଗିଚା କରାହେଇଛି। ଫୁଲ ବଗିଚା କେତେ ସୁନ୍ଦର ଭାବରେ ହେଇଛି। ତଳ ବିଛେଣି ଗୁଡ଼ିକ ଆଗରୁ ଯେଭଳିଆ ଥିଲା, ବର୍ତ୍ତମାନ ତାକୁ ପରିବର୍ତ୍ତନ କରିଦିଆହେଇଛି। ଜଗନ୍ନାଥ ମନ୍ଦିରର 22 ପାହାଚକୁ କେମିତି କଲର୍ କରାହେଇ ଦେଖନ୍ତୁ। ବିଭିନ୍ନ ପ୍ରକାର କଲର୍ରେ ରଙ୍ଗିତ କରା ରଙ୍ଗ ଦିଆହେଇଛି, ସୁନ୍ଦର ଦେଖାହେଉଛି। ଏବେ ଜଗନ୍ନାଥ ମନ୍ଦିରରେ ପହଡ଼ ଖୋଲି ଯାଇଛି, ଲୋକମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ଫଟୋ ଉଠାଇବା ଯେହେତୁ ମନା, ସେଥିପାଇଁ ଭିତରର ଫଟୋ ଉଠାଯାଇ ପାରିଲା ନାହିଁ, ବାହାରର ଫଟୋ ଉଠାଯାଉଛି। ଏବେ 22 ପାହାଚ ଉପରେ ମାନେ ଠିଆ ହେଇଛୁ। ଏ 22 ପାହାଚରେ ଯିବା ଓ ଆସିବାର ଦୁଇଟା ପଥ କରାହେଇଛି। ସେ ପଥରେ ଆମେ ମଧ୍ୟ ବସିକି ଫଟୋ ଉଠାଇଅଛୁ। ଏବେ ଜଗନ୍ନାଥ ମନ୍ଦିର 22 ପାହାଚ ପରେ ପରେ ଆମେ ଯିବା, ଜଗନ୍ନାଥର ଚତୁଃପାର୍ଶ୍ୱରେ ବୁଲିବା। ଦେଖନ୍ତୁ ଚତୁଃପାର୍ଶ୍ୱରେ।
ବର୍ତ୍ତମାନ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ଏ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଏ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଠିକାର ଏ ନୃସିଂହ ବେଶ ଦେଖନ୍ତୁ। ଏଠି ସବୁ ଲାଇଟ୍ ଲଗା ହେଇଛି। ରାତି ହେଲେ ଲାଇଟ୍ ଜଳିଲେ ସୁନ୍ଦର ସୁନ୍ଦର ଦେଖାଯିବ।